ସୋମ୍ୟରଞ୍ଜନ ମୃତ୍ୟୁ ଘଟଣାକୁ 10 ଦିନ ବିତିଗଲା। ଏବେ ବି ଖାଲି ପଡ଼ିଛି ପୋଲିସର ହାତ। ପୋଲିସ ତଦନ୍ତ ଜାରି ରଖିଛି। ମୃତ୍ୟୁ ରହସ୍ୟ ଉପରୁ ପରଦା ହଟାଇବାକୁ ଯାଇ ତଦନ୍ତ ଯେତେ ଅଗ୍ରସର ହେଉଛି, ମାମଲା ସେତେ ଜଟିଳ ହେବାରେ ଲାଗିଛି। ଫଳରେ ପୋଲିସ ଘଟଣାର ମୂଳ ଯାଏ ପହଞ୍ଚିବାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୂର୍ବରୁ ପରିବାର ଲୋକଙ୍କ ଅଭିଯୋଗ କ୍ରମେ ରୋଷେୟା ମନ୍ମଥ କୁମ୍ଭ, ସୌମ୍ୟଙ୍କ ସ୍ତ୍ରୀ ବିଦ୍ୟାଭାରତୀ ଓ ଡିଏଫ୍ଓଙ୍କ ନାମରେ ହତ୍ୟା ମାମଲା ରୁଜୁ କରି ତଦନ୍ତ ଚଳାଇଛି। ପୋଲିସ ବିଦ୍ୟାଭାରତୀଙ୍କୁ ଜେରା ପରେ କିଛି ତଥ୍ୟ ହାସଲ କରି ମାମଲାକୁ ନିର୍ଣ୍ଣାୟକ ମୋଡ଼ ଦେବାର ଆଶା ରଖିଥିବା ବେଳେ ବଲାଙ୍ଗୀର ବ୍ୟାଚଲର ପାର୍ଟି କଥା ବାହାରକୁ ଆସିବା ପରେ ଘଟଣା ମଧ୍ୟରେ ଟାଣି ହୋଇ ଆସିଛନ୍ତି ଆଉ ଏକ ବ୍ୟକ୍ତି। ତେବେ କିଏ ସେହି ବ୍ୟକ୍ତି, ଯାହା ପାଇଁ ବଲାଙ୍ଗୀର ଯାଇଥିଲେ ବିଦ୍ୟାଭାରତୀ? ସେ ପୋଲିସ ସ୍କାନରେ ସତରେ କ'ଣ ଏ ମାମଲା ସହିତ କିଛି ସମ୍ପର୍କ ରହିଛି କି? ସେ ଦିଗକୁ ନେଇ ପୋଲିସ ଛାନଭିନ କରିବ କି? ବିଦ୍ୟାଭାରତୀଙ୍କ ଏହି ବ୍ୟକ୍ତିଙ୍କ ସହ ସମ୍ପର୍କ କ'ଣ? ଏମିତି ଅନେକ ଦିଗକୁ ନେଇ ପୋଲିସ ତଦନ୍ତ କରିପାରେ। କେମିତି ଓ କେଉଁଠି ଆୟୋଜନ ହୋଇଥିଲା ବ୍ୟାଚଲର ପାର୍ଟି? କିଏ କିଏ ପାର୍ଟିରେ ସାମିଲ ହୋଇଥିଲେ? ପାର୍ଟିର ଉଦ୍ଦେଶ୍ୟ କ'ଣ ରହିଥିଲା? ସୋମ୍ୟରଞ୍ଜନ ମୃତ୍ୟୁ ମାମଲାରେ ତଦନ୍ତର ସମୀକ୍ଷା ପାଇଁ ପହଞ୍ଚିଥିଲେ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ। ଘଟଣାସ୍ଥଳ ପରିବର୍ତ୍ତନ କରି ସ୍ଥିତିର ଅନୁଧ୍ୟାନ କରିବେ ଭୋଇ। ତାହା ସହ ଏସ୍ପି ତପନ କୁମାର ପଟ୍ଟନାୟକ, ଏସ୍ଡିପିଓ ରାମକୃଷ୍ଣ ପତି, ସୌମ୍ୟରଞ୍ଜନ ମହାପାତ୍ରଙ୍କ ଆଇଓ, ପାରଳାଖେମୁଣ୍ଡି ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ ସହ କ୍ରାଇମବ୍ରାଞ୍ଚର ଟିମ୍ ସହ ଘଟଣାସ୍ଥଳ ତଦନ୍ତ କରିବେ। ଇତିମଧ୍ୟରେ ପାରଳାଖେମୁଣ୍ଡି ପୋଲିସଙ୍କ ସହାୟତା ପାଇଁ ପାରଳାଖେମୁଣ୍ଡିରେ ପହଞ୍ଚିଛି ଟିମ୍। ଘଟଣାସ୍ଥଳରୁ ଆରମ୍ଭରୁ ବର୍ତ୍ତମାନ ସୁଦ୍ଧା ସମସ୍ତ କିଛି ଘଟଣାର ଯାଞ୍ଚ କରିଛି। ଏଥିସହ ଯେଉଁ ସରକାରୀ ବାସଭବନରେ ସୌମ୍ୟଙ୍କ ଅର୍ଦ୍ଧଦଗ୍ଧ ଶରୀର ଉଦ୍ଧାର ହୋଇଥିଲା, ସେଠାରୁ ଯାହା କିଛି ପ୍ରମାଣ ପୋଲିସ ସଂଗ୍ରହ କରିଥିଲା ଏବଂ ପୋଷ୍ଟମର୍ଟମ ରିପୋର୍ଟ, ସାଇଣ୍ଟିଫିକ୍ ରିପୋର୍ଟ, ସୌମ୍ୟଙ୍କ କାର୍ଯ୍ୟାଳୟରୁ ସମ୍ପର୍କିତ ତଥ୍ୟକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ତଥାପି ବିଭିନ୍ନ ଦିଗରେ ଅନେକଙ୍କୁ ଜେରା କରାଯାଇଥିବା ବେଳେ ଘଟଣାରେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କ ନାମରେ ଅଭିଯୋଗ ଥିବା ସତ୍ତ୍ୱେ ତାଙ୍କୁ ଜେରା କରାଯାଇନଥିବାରୁ ଅସ୍ପଷ୍ଟ ହୋଇଛି ମୃତ୍ୟୁର କାରଣ। ଏ ଘଟଣା ଉପରୁ ପର୍ଦ୍ଦା ହଟାଇବାରେ ପୋଲିସ କେତେ ଦୂର ସଫଳ ହେଉଛି ଏବଂ କେତେ ଶୀଘ୍ର ସଫଳତା ହାସଲ କରୁଛି, ତାହା ହିଁ ଦେଖିବାକୁ ବାକି ରହିଲା।
ତ ଆପଣଙ୍କର କ'ଣ ରହିଥିଲା? ତ ବର୍ତ୍ତମାନ ତ ରାଜ୍ୟ ସାରା ଚର୍ଚ୍ଚାରେ ରହିଛି ସୌମ୍ୟଙ୍କର ମୃତ୍ୟୁ ଘଟଣା। କେତେ ଦୂର ଗଲା ପୋଲିସ ଆଉ କ'ଣ ତଦନ୍ତ କରୁଛି?
ଆଜି ଏଠାରେ ଏସ୍ପି, ତଦନ୍ତକାରୀ ଅଫିସର, ଅନ୍ୟାନ୍ୟ ଅଫିସର, କ୍ରାଇମବ୍ରାଞ୍ଚର ଅଧିକାରୀ ସମସ୍ତଙ୍କ ସହିତ ଆଲୋଚନା ହେଇଛି। ଏ କେସ୍ ବିଷୟରେ ଯାହା ଯାହା ଅଗ୍ରଗତି ହେଇଛି, ସେ ବିଷୟରେ ଆମେ ଆଲୋଚନା କରୁଛୁ। ଆଉ ବର୍ତ୍ତମାନ ଆମର ତଦନ୍ତକାରୀ ଟିମ୍ ବାଲେଶ୍ୱର ଆଉ ମୟୂରଭଞ୍ଜ ସେମାନେ ଗସ୍ତ କରିକି ଆସିଛନ୍ତି। ଆଉ ତା ଛଡ଼ା ଆମ ପାଖରେ ବର୍ତ୍ତମାନ ଯେତିକି ପ୍ରଥମ ଦିନରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ତଦନ୍ତ ହେଇଛି, ସାଟିସ୍ଫାକ୍ଟୋରି ପ୍ରୋଗ୍ରେସ୍ ହେଇଛି। ଆମେ ଆଶା କରୁଛୁ ବହୁତ ଶୀଘ୍ର ଜଣାପଡ଼ିବ ଯେ କ'ଣ ଘଟଣା ହେଇଛି। ତ ତା ଛଡ଼ା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସୁରାଗ ବି ଆମ ହାତରେ ଅଛି, ଯେମିତିକି ଯେଉଁ ଆମ ଟିମ୍ ଯାଇଥିଲା, ସେଥିରୁ ଗୁଡ଼ାଏ ତଥ୍ୟ ଆମେ ହାସଲ କରିଛୁ ତଥା ଅନ୍ୟାନ୍ୟ ଯେଉଁ ଇନଭେଷ୍ଟିଗେସନ୍ ପ୍ରକ୍ରିୟା ଅଛି, ସେଥିରେ ବି ଆମକୁ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଛି। ତ ବର୍ତ୍ତମାନ ଆମର ତଦନ୍ତ ଠିକ୍ ହିସାବରେ ଆଗକୁ ଯାଉଛି ଆଉ କିଛି ଦିନ ଭିତରେ ଡେଫିନେଟଲି ଜଣା। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରଥମ ଥରରୁ ଆମର ଯେମିତି ଅଛି, ବର୍ତ୍ତମାନ ତଦନ୍ତ ଠିକ୍ ହିସାବରେ ଚାଲିଛି। ଆଉ କ୍ରାଇମବ୍ରାଞ୍ଚ ଟିମ୍ ବି ଭିଜିଟ୍ କରିଛନ୍ତି ଆଉ ସେମାନେ ବି କହିଛନ୍ତି ଯେଉଁଟାକି ଡିଷ୍ଟ୍ରିକ୍ଟ ପୋଲିସ ବି ସେଥିରେ ଆଗରୁ ଯେଉଁ ତଦନ୍ତ କରିଥିଲା ଯେ ସେଇଟା ହିଁ ଘଟଣାସ୍ଥଳୀ। ତଥାପି ପରିବାର ବର୍ଗଙ୍କର ଯେଉଁ ଯେଉଁ ତାଙ୍କର ବିଷୟରେ ଡାଉଟ୍ ଅଛି କିମ୍ବା ଯେଉଁ ଯେଉଁ କେସ୍ରେ ଯେଉଁ ଯେଉଁ ପଏଣ୍ଟରେ ସେମାନେ କିଛି ତାଙ୍କର କିଛି କ୍ଲାରିଫିକେସନ୍ ଚାହୁଁଛନ୍ତି, ଡେଫିନେଟଲି ଆମର ଇନଭେଷ୍ଟିଗେସନ୍ ସବୁ ଦିଗକୁ ଦେଖିକରି ତର୍ଜମା କରିବ, ସବୁ ଦିଗକୁ ଦେଖିକରି ଇନଭେଷ୍ଟିଗେସନ୍ କରିବ। ଆଉ ଯେମିତି କୌଣସି ପ୍ରକାରର ଆମର ଲୁପହୋଲ୍ ନ ରହେ, ଡେଫିନେଟଲି ସେସବୁ ଦିଗ ପ୍ରତି ଆମେ ଧ୍ୟାନ ଦେବୁ। କେଉଁ ପରିସ୍ଥିତିରେ ଆସିଲେ ସେ ବିଷୟରେ ବି ଏନକ୍ୱାରି ହେବ ଡେଫିନେଟଲି। ଆଉ ଯଦି ଆମେ ଯେମିତି କହିଲି ଯେ କ'ଣ ପାଇଁ ଆସିଥିଲେ, ତାଙ୍କର କିଛି ସେଥିରେ ଥିଲା କି, ଏଇଟା ସବୁ ହେଉଛି ଆମର ଗୋଟେ ଗୋଟେ ଏଭିଡେନ୍ସର ପାର୍ଟ ଗୁଡ଼ାକ। ଆଉ ସବୁ ଯାକ ଆମର ଯେତେବେଳେ ସବୁ ଏଭିଡେନ୍ସ କଲେକ୍ଟ କରିସାରିଲା ପରେ ଆମେ ଲାଷ୍ଟକୁ ଆମେ ପହଞ୍ଚିବ କନକ୍ଲୁଜନରେ ଯେ କ'ଣ ହେଇଛି ଘଟଣାଟା। ଟିକେ ମୁଁ କହିପାରିବି ଯେ ଆମର ତଦନ୍ତ ସାଟିସ୍ଫାକ୍ଟୋରି ଆଗକୁ ଯାଉଛି। ନା, ସେମିତି କିଛି ନାହିଁ। ଆମର ସମୟ ଦେଖନ୍ତୁ, ଇନଭେଷ୍ଟିଗେସନ୍ ଗୋଟେ ପ୍ରୋସେସ୍, ଏଇଟା ଗୋଟେ ପ୍ରକ୍ରିୟା। କିଛି କିଛି ଇନଭେଷ୍ଟିଗେସନ୍ ଆଗକୁ ଯାଏ ଆଉ ବିଭିନ୍ନ ଦିଗ ଆସେ, ସେଗୁଡ଼ାକୁ ଆମେ ଦେଖିଥାଉ। ତ ସେମିତି ମୁଁ କହିଲି, ଆହୁରି ବି ବହୁତ ଗୁଡ଼ିଏ ଦିଗ ଆମର ଅଛି, ଦେଖିବାକୁ ଅଛି। ସବୁ ସରିଲା ପରେ ଆମେ କହିପାରିବୁ ଯେ କ'ଣ ପାଇଁ ଘଟଣା ହେଲା ଆଉ କ'ଣ ଏକ୍ଜାକ୍ଟ ଜିନିଷଟା ହେଇଛି।
ସାର୍, ତଦନ୍ତରେ ଏଇଟା ସାମିଲ କରାଯାଇପାରିବ କି ସାର୍, କିରୋସିନ କୋଉଠୁ ଆସିଥିଲା, କିରୋସିନ ବୋତଲ ଯୋଉ କିରୋସିନ କିଏ ଆଣିଥିଲା, କୋଉଠୁ ଆଣିଥିଲା, କ'ଣ ପାଇଁ ଅଣାଯାଇଥିଲା?
ଦେଖନ୍ତୁ, ଯାହା ବି ଅଛି, ଏଥିପାଇଁ ତଦନ୍ତର ଯେତିକି ଦିଗ ଅଛି, ଯୋଉଟା ବି ରେଲିଭେଣ୍ଟ ଜିନିଷ ଅଛି, ରେଲିଭେଣ୍ଟ ପର୍ସନ ଅଛି, ସବୁ ଦିଗକୁ ଆମେ ତଦନ୍ତ କରିବୁ।
ବ୍ୟୁରୋ ରିପୋର୍ଟ,